ମନ ଦେଇକି ପାଠ ପଢିବୁ। ହଷ୍ଟେଲରେ ଯାଇ ରହୁଛୁ, ଏତେ ପଇସା ଖର୍ଚ୍ଚ କରୁଛି, ମନ ଦେଇକି ପାଠ ପଢିବୁ, ହେଲା? ଯଦି ପାଠ ନ ପଢିଲୁ, ଛେଳି ଗଣ୍ଡିରେ ଛଅଟା କିଣିଦେମି, ତାକୁ ଚରେଇବୁ, ହେଲା?
ନନ୍ଦୁ ବାବେ ନେବେ ତୋ ଫୋନ କିଏ ବାରମ୍ବାର ଚାନ୍ଦିନୀ ବୋଲି କିଏ ଗୋଟେ ଫୋନ କରୁଛି।
ଆବେ, ପଇସା ଖର୍ଚ୍ଚ କରିକି ପାଠ ପଢଉଛି, ହଷ୍ଟେଲରେ ରହିକି ପାଠ ପଢୁଛୁ, ଏ ଝିଅ ଛୁଆ ସାଙ୍ଗରେ କଥା ହଉଛୁ?
ଭାଇ, ମତେ ତ ପୁଅ ପିଲା ଠିକ ସେ କଲ୍ କରୁନାହାନ୍ତି, ଝିଅ ପିଲା କୋଉଠୁ ଫୋନ କରିବେ? ଦେଲୁ ଦେଖିବା ମୋବାଇଲ ଟା। ଭାଇ, ଏଇଟା ସେ ଚାନ୍ଦିନୀ ନୁହେଁ, ଚନ୍ଦନ। ପାଠପଢା ବିଷୟରେ ଫୋନ କରିଛି।
ନା, ମୁଁ ଜାଣିଛି ମୋ ସାନ ପୁଅଟା ସୁନା ମୁଣ୍ଡା।
ଭାଇ, କହନି ହଁ।
ଆବେ, କଣ ପାଇଁ ହଁ କହିମି?
ଥରେ ହଁ କହ ନା, ତ ଗୋଟେ ମ୍ୟାଜିକ ଦେଖିବି।
କି ମ୍ୟାଜିକ?
ତୁ ଥରେ କହିକି ଦେଖେ।
ହଁ।
ମୋ ପାକେଟରୁ କିଏ ପଇସା ନେଇଛି? ଖୋଜିଲା ବେଳକୁ ପାକେଟରେ ପଇସା ନାହିଁ। କିଏ ନେଇଛି? ମୋ ପକେଟରୁ କିଏ ପଇସା ନେଇଛି? ତମ ଦି ଜଣଙ୍କ ଭିତରୁ କୁହ, କିଏ ନେଇଛି? ତୁ ନେଇଛୁ? ତୁ ନେଇନୁ?
ମୁଁ ଜାଣିଛି କିଏ ନେଇଛି।
କିଏ ନେଇଛି?
ଭାଇ ନେଇଛି।
ମୁଁ କେତେବେଳେ ନେବି?
ଡାଡି, ମୋ କତିରେ ପ୍ରୁଫ ଅଛି, ନିଅ ଶୁଣ। ଭାଇ, ତୁ ଡାଡିଙ୍କ ପକେଟରୁ ପଇସା ନେଇଛୁ ନା?
ହଁ।